ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନରେ ଭୋଟିଂ ହେବ। ମେ 13ରେ ହେବ ଭୋଟ ଗ୍ରହଣ। 24 ତାରିଖ ସୁଦ୍ଧା ଚାରିଟି ଲୋକସଭା ଆସନ ପାଇଁ ମୋଟ 55 ଜଣ ନାମାଙ୍କନ ଦାଖଲ କରିଛନ୍ତି। ସବୁଠାରୁ ଅଧିକ କଳାହାଣ୍ଡିରେ 17 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନବରଙ୍ଗପୁରରୁ 7 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ଲୋକସଭା ଆସନ ଲାଗି 16 ଜଣ ଓ ବ୍ରହ୍ମପୁର ଲୋକସଭା ଆସନ ଲାଗି 15 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ପ୍ରଥମ ପର୍ଯ୍ୟାୟର ନାମାଙ୍କନର ଆଜି ଶେଷ ଦିନ ରହିଛି।
ପ୍ରିୟଙ୍କା, ଦେଖନ୍ତୁ, ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ ଚାରୋଟି ଲୋକସଭା ପାଇଁ 23 ଜଣ ପ୍ରାର୍ଥୀ 55 ସେଟ୍ ନାମାଙ୍କନ ଦାଖଲ କରିସାରିଛନ୍ତି। ଆଜି ହେଉଛି first phase election last date ନାମାଙ୍କନର। ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ଏଇ ଆଜି ନାମାଙ୍କନ ଦାଖଲ ସରିବା ପରେ ତାପରେ ଆସନ୍ତାକାଲି ରହିଛି ଯାଞ୍ଚ ପ୍ରକ୍ରିୟା ରହିଛି। ସେଇଭଳି ଯଦି ଆପଣ ଦେଖିବେ, 24 ଆସନ୍ତାକାଲି ଯାଞ୍ଚ, ପ୍ରାର୍ଥୀପତ୍ର ଯାଞ୍ଚ ପରେ 29 ତାରିଖରେ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ତାଙ୍କର ୱିଡ୍ରାଲ ରହିଛି, ଶେଷ ତାରିଖ ଧାର୍ଯ୍ୟ କରାହେଇଛି। ତାପରେ ସରିବ, ଅର୍ଥାତ୍ ତାପରେ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯିବ। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ସୁଦ୍ଧା ଫାଷ୍ଟ ଫେଜ୍ ଇଲେକ୍ସନ ଯୋଉ ଚାରୋଟି ଲୋକସଭା କ୍ଷେତ୍ର ପାଇଁ ମୋଟ 23 ଜଣ କ୍ୟାଣ୍ଡିଡେଟ୍ ନାମାଙ୍କନ ଦାଖଲ କରିଛନ୍ତି। କଳାହାଣ୍ଡି ଲୋକସଭା ଆସନ ପାଇଁ 8 ଜଣ, ସେଭଳି ନବରଙ୍ଗପୁର ଲୋକସଭା ଆସନ ପାଇଁ 4 ଜଣ କ୍ୟାଣ୍ଡିଡେଟ୍ ନାମାଙ୍କନ ଦାଖଲ କରିଛନ୍ତି, ବ୍ରହ୍ମପୁର ଲୋକସଭା ଆସନ ପାଇଁ 4 ଜଣ, ଆଉ ଏଇଭଳି କୋରାପୁଟ ଲୋକସଭା ଆସନ ପାଇଁ 7 ଜଣ କ୍ୟାଣ୍ଡିଡେଟ୍ ନାମାଙ୍କନ ଦାଖଲ କରିଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେହେତୁ ଲାଷ୍ଟ ଡେଟ୍ ରହିଛି, ଯୋଉମାନେ କାରଣ 4 ଲୋକସଭା ସହିତ 28 ବିଧାନସଭାରେ ମଧ୍ୟ ହଉଛି ନିର୍ବାଚନ ହଉଛି ଫାଷ୍ଟ ଫେଜର। ତେଣୁ ଏବେ ଆଜି ନାମାଙ୍କନ ଦାଖଲ ସରିବା ପରେ ନିଶ୍ଚିତ ଭାବରେ ଏଣିକି ସବୁ ଦଳର ସବୁ କ୍ୟାଣ୍ଡିଡେଟଙ୍କର ଫୋକସ ରହିବ ପ୍ରଚାର ଉପରେ, ପ୍ରଚାରକୁ ଜୋରଦାର କରିବେ, କାରଣ ଫାଷ୍ଟ ଫେଜ୍ ଇଲେକ୍ସନ ରହିଛି ମେ 13। ତେଣୁ ଏବେ ପ୍ରଚାର ମଇଦାନରେ ପ୍ରଚାର ଜୋରଦାର ହବ। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ମଧ୍ୟ ସବୁ ଓହ୍ଲେଇବେ, କାରଣ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ପ୍ରଚାର କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଗୃହମନ୍ତ୍ରୀ ସିଏ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଚାର କରିବା ପାଇଁ। କଂଗ୍ରେସର ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱ ମାନେ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଅନ୍ୟ ନେତୃତ୍ୱ ମାନେ ମଧ୍ୟ ଆସିବେ, ପ୍ରଚାରକୁ ଆସିବେ। ତେଣୁ ଏଥର ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ ପ୍ରଚାର ଜୋରଦାର ହବ।
ବିଲକୁଲ, ନାମାଙ୍କନର ଆଜି ଶେଷ ଦିନ ରହିଛି ଏବଂ ଏହାପରେ ପ୍ରଚାର ଜୋରଦାର ହେବ, ଏଥିପାଇଁ ସବୁ ଦଳ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।